ଏ ସପ୍ତାହର ଗଳ୍ପ ଏମିତି ମା, ଗାଳ୍ପିକ ଡକ୍ଟର ଫକୀରମୋହନ ନାହକ। ସେ ତିନି ଜଣଙ୍କୁ ଦେଖିଲେ ଲାଗୁଥିଲା ଯେମିତି ସେମାନେ କାଳ କାଳରୁ ଏ ଗାଁରେ ଅଛନ୍ତି। ଗାଁର ବୁଢ଼ୀ ଠାକୁରାଣୀ ଆଉ ବୁଢ଼ା ବରଗଛ ଭଳି ସେମାନେ ବି ଜୀବନ୍ତ ଜୀବାଶ୍ମ ପାଲଟି ଯାଇଛନ୍ତି ଏଇ ଗାଁରେ। ହଁ, କୁଆଡ଼େ ବା ଯାଇଥାନ୍ତେ? ଝିଅ ଜନ୍ମ ପର ଘରକୁ। ସେଇଥିପାଇଁ ତ କଅଁଳ ବୟସରେ ନୂଆ ଜୀବନ ଗଢ଼ିବାକୁ ଏମାନେ ଏ ଗାଁକୁ ଆସିଥିଲେ। ଭଗବାନ ସବୁ ଦେଲେ, ସୁଖ ଦୁଃଖ, ସଂସାର, ସନ୍ତାନ ଆଉ ସମ୍ପତ୍ତି। କେଉଁଥିରେ ବି କମ୍ ନଥିଲେ ସେମାନେ। ମଙ୍ଗୁଳି, ବୁଧେଇ ଆଉ ସୋମବାରୀ, ବଡ଼ ବିଚିତ୍ର ଏମାନଙ୍କ ନାଁ। ବୋଧେ ସେ ସମୟରେ ବାପା ମାଆମାନଙ୍କୁ ଆଉ କିଛି ନାଁ ମିଳୁନଥିଲା, ସେଇଥିପାଇଁ ସାତ ବାରର ନାଁରେ ପିଲାମାନଙ୍କୁ ନାଁ ଦେଉଥିଲେ ବୋଧେ। ମଙ୍ଗୁଳିର ତିନିଟା ଭେଣ୍ଡା ପୁଅ। ବୁଧେଇ ଅମାପ ସମ୍ପତ୍ତିର ମାଲିକାଣୀ, ତାର ବି ତିନି ତିନିଟା ପୁଅ। ହେଲେ ସୋମବାରୀର ଗୋଟିଏ ପୁଅ। ସେ ପୁଅ ପାଇଁ କେତେ ବ୍ରତ ଉପାସ କରିଥିଲା, ହେଲେ ଏବେ ପୁଅ ପଚାରୁନି। ଭେଣ୍ଡା ନାତି ଟୋକା ଦୁଇଟା ବୁଢ଼ୀକୁ ବାଡ଼େଇ ବାଡ଼େଇ ଘରୁ କାଢ଼ି ଦେଇଛନ୍ତି। ବାରଣ୍ଡାରେ ଶୀତ କାକରେ ଶୋଉଛି ସୋମବାରୀ। ତିନି ଜଣ ଯାକ ବିଧବା। ସ୍ୱାମୀ ମଲା ଦିନଠୁ ପିଲାମାନେ ଠିକ୍ ଭାବେ ପଚାରୁନାହାନ୍ତି। ସେଦିନ ଗାଁକୁ ଗଲାବେଳେ ବାଟରେ ସୋମବାରୀକୁ ଦେଖିଲି। ମୋତେ ଭିଡ଼ି ଧରି ଖୁବ୍ କାନ୍ଦିଲା। ପଚାରୁ ପଚାରୁ ଜାଣିଲି ତାର ଦୁଇ ଜଣ ଯାକ ସାଙ୍ଗ ତାକୁ ଏକା କରିଦେଇ ଚାଲି ଯାଇଛନ୍ତି। ଲୋଳିତ ଚମ, ଠିକ୍ ଭାବେ ଚାଲିପାରୁନି ସେ। ତଥାପି ଖୋଜୁଛି ତା ସାଙ୍ଗମାନଙ୍କୁ। ବୁଧେଇକୁ ଭଲ ଶୁଭୁନଥିଲା। କେହି ଗୋଟେ ବାଳୁଙ୍ଗା ପିଲା ମୋଟର ସାଇକେଲ ଲଗାଇ ତାକୁ ମାଡ଼ କରିଦେଇଥିଲା। ପୁଅମାନେ କେହି ପଚାରିଲେନି। ଶେଷରେ ବୁଢ଼ୀ ଆଖି ବୁଜିଲା। ଆଉ ମଙ୍ଗୁଳି କିଛି ଦିନ ହେଲା ସବୁ କିଛି ଭୁଲି ଯାଉଛି। ଖାଇଛି ନ ଖାଇଛି ତାର କିଛି ମନେ ରହୁନି। ଅଧରାତିରେ ଘରୁ ଉଠି କୁଆଡ଼େ ଯାଇଛି ଯେ ତାର ଆଉ କିଛି ଖୋଜ ଖବର ନାହିଁ। କାଳେ ଲୋକେ କିଛି କହିବେ, ସେଇଥିପାଇଁ ପୁଅମାନେ 2-3 ଦିନ ଖୋଜାଖୋଜି କରିଛନ୍ତି। ହେଲେ ମଙ୍ଗୁଳିର ଖବର ନାହିଁ। ବୁଢ଼ୀ ଲୋକ ଠିକ୍ ଭାବେ ଆଖିକୁ ଦିଶୁନି। କୁଆଡ଼େ ଗଲା, କ'ଣ ହେଲା କେହି ଜାଣିନାହାନ୍ତି। ମଙ୍ଗୁଳି ଓ ବୁଧେଇ ଯିବା ପରେ ଏବେ ସୋମବାରୀ ଏକା ଏକା ଜିଉଁଛି। ଏଇ ତିନି ଜଣ ଯାକ ମା ନିଜ ପିଲାମାନଙ୍କ ଦ୍ୱାରା ଉପେକ୍ଷିତ ହେଲା ପରେ ବି କେବେ କାହା ଆଗରେ ନିଜ ପିଲାଙ୍କ ବିରୁଦ୍ଧରେ କିଛି କହିନାହାନ୍ତି। ବରଂ ହାତୀ ବନସ୍ତରେ ଥିଲେ ବି ରଜାର ନ୍ୟାୟରେ ଏମାନେ ନିଜ ପିଲାଙ୍କ ମଙ୍ଗଳ ମନାସିଛନ୍ତି। ସେଦିନ ରାତିରେ ସୋମବାରୀ ବାରଣ୍ଡାରୁ ଓହ୍ଲାଇ ନପାରି ଲୁଗାରେ ପରିସ୍ରା କରିଦେଲା ବୋଲି ତା ପୁଅ ନାତି ସମସ୍ତେ ମିଶି ତାକୁ ନାହିଁ ନଥିବା ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ବି ମାରିଛନ୍ତି। ଗାଁର ଅନ୍ୟ ଲୋକମାନେ ଦୌଡ଼ି ଯାଇ ବୁଢ଼ୀକୁ ସେମାନଙ୍କ କବଳରୁ ବଞ୍ଚାଇଛନ୍ତି। ତଥାପି ମା ମନ ସମ୍ଭାଳୁଛି କେଉଁଠି? ସେଇଥିପାଇଁ ତ ତା ପରଦିନ ଦ୍ୱିପହରେ ମୁଁ ଘରୁ ବାହାରି ତରତର ହୋଇ ବସ୍ ଧରିବା ପାଇଁ ଗାଁ ଛକ ଆଡ଼କୁ ଗଲାବେଳେ ସୋମବାର ପୁଣି ମୋ ହାତ ଧରି ପଚାରୁଛି, ହରେ ବାପ, ତୁ ମୋ ପୁଅକୁ ଦେଖିଲୁ କି? ମୁଁ ପଚାରିଲି, କାହିଁ, କ'ଣ ହେଲା କି? ସେ କହିଲା, ନାଇଁ, ସକାଳ ପହରୁ କୁଆଡ଼େ ଯାଇଛି ଯେ ଏଯାଏଁ ଆସିନି। କିଛି ଖାଇନି ମୋ ପିଲା, କୁଆଡ଼େ ଗଲା କେଜାଣି। ମୋ ପାଖରେ ଆଉ କୌଣସି ଉତ୍ତର ନଥିଲା। ମୁଁ କେବଳ ସୋମବାରୀ ମୁହଁରେ ସେ ବ୍ୟଗ୍ରତାକୁ ଦେଖୁଥିଲି ଆଉ ନିଜକୁ ବାରମ୍ବାର ପଚାରୁଥିଲି, କ'ଣ ସତରେ ମା ଏତେ ଉଦାର ହୋଇପାରେ? କି ଉପାଦାନରେ ଗଢ଼ା ସିଏ?